ଓମ୍ ଶାନ୍ତି। 9 ମାର୍ଚ୍ଚ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଚୁପ୍ ରହିବା ମଧ୍ୟ ବହୁତ ଭଲ ଗୁଣ। ତୁମେ ଚୁପ୍ ରହି ବାବାଙ୍କୁ ମନେ ପକାଇ ଚାଲ, ତେବେ ବହୁତ ରୋଜଗାର ଜମା ହୋଇଯିବ। ଚୁପ୍ ରହିବା ମଧ୍ୟ ବହୁତ ଭଲ ଗୁଣ। ତୁମେ ଚୁପ୍ ରହି ବାବାଙ୍କୁ ମନେ ପକାଇ ଚାଲ, ତେବେ ବହୁତ ରୋଜଗାର ଜମା ହୋଇଯିବ। ପ୍ରଶ୍ନ, କେଉଁ କଥା କର୍ମ ସନ୍ନ୍ୟାସର ପ୍ରତୀକ ଅଟେ, ଯାହାକି ତୁମେ କହିପାରିବ ନାହିଁ? କେଉଁ କଥା କର୍ମ ସନ୍ନ୍ୟାସର ପ୍ରତୀକ ଅଟେ, ଯାହାକି ତୁମେ କହିପାରିବ ନାହିଁ? ଉତ୍ତର, ଡ୍ରାମାରେ ଥିଲେ କରିନେବି। ବାବା କହୁଛନ୍ତି, ଏହା ତ କର୍ମ ସନ୍ନ୍ୟାସ ହୋଇଗଲା। ତୁମକୁ କର୍ମ ତ ନିଶ୍ଚିତ କରିବାକୁ ହେବ। ବିନା ପୁରୁଷାର୍ଥରେ ତ ପାଣି ମଧ୍ୟ ମିଳିପାରିବ ନାହିଁ। ସେଥିପାଇଁ ଡ୍ରାମା କହି ଛାଡ଼ିଦେବାର ନାହିଁ। ନୂଆ ରାଜଧାନୀରେ ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ଖୁବ୍ ପୁରୁଷାର୍ଥ କର। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ପିଲାମାନଙ୍କୁ ସାବଧାନୀ ମିଳୁଛି। ବାବାଙ୍କୁ ମନେ ପକାଅ ଏବଂ ତାଙ୍କର ସମ୍ପତ୍ତି ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ମନ୍ମନା ଭବ, ଏହି ଶବ୍ଦ ମଧ୍ୟ ବ୍ୟାସଦେବ ହିଁ ଲେଖିଛନ୍ତି। ବାବା ସଂସ୍କୃତରେ ତ ବୁଝାଇ ନାହାନ୍ତି, ବାବା ତ ହିନ୍ଦୀରେ ହିଁ ବୁଝାଇଛନ୍ତି। ପିଲାମାନଙ୍କୁ କହୁଛନ୍ତି ଯେ ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଏହା ତ ବହୁତ ସହଜ ଶବ୍ଦ। ହେ ପିଲାମାନେ, ମୋତେ ମନେ ପକାଅ। ଲୌକିକ ପିତା ଏଭଳି କହିବେ ନାହିଁ ଯେ ପିଲାମାନେ ମୋତେ ମନେ ପକାଅ। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ ଯେ ଆତ୍ମିକ ପିତା ଆମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ବାରମ୍ବାର ପିଲାମାନଙ୍କୁ କହିବେ ଯେ ତୁମେମାନେ ମୋତେ ମନେ ପକାଅ, ଏହା ଶୋଭା ପାଉନାହିଁ। ଯେବେକି ପିଲାମାନେ ଜାଣିଛନ୍ତି ଆମର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକାଇବା, ଯାହାଦ୍ୱାରା ବିକର୍ମ ବିନାଶ ହେବ। ତେଣୁ ପିଲାମାନଙ୍କୁ ନିରନ୍ତର ବାବାଙ୍କୁ ମନେ ପକାଇବାର ଚେଷ୍ଟା କରିବାକୁ ହେବ। ବର୍ତ୍ତମାନ ତ କେହି ବି ନିରନ୍ତର ସ୍ମରଣ କରିପାରିବେ ନାହିଁ, ସେଥିପାଇଁ ସମୟ ଲାଗିବ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ନିରନ୍ତର ସ୍ମରଣ କରିପାରୁନାହିଁ। ସେଭଳି ଅବସ୍ଥା ତ ଶେଷ ସମୟରେ ହିଁ ହେବ। ତୁମମାନଙ୍କୁ ପ୍ରଥମେ ବାବାଙ୍କୁ ସ୍ମରଣ କରିବାର ପୁରୁଷାର୍ଥ ହିଁ କରିବାକୁ ହେବ। ଶିବବାବାଙ୍କଠାରୁ ବର୍ଷା ମିଳୁଛି, ଏହା ଭାରତବାସୀମାନଙ୍କର ହିଁ କଥା। ଏଠାରେ ତ ଦୈବୀ ରାଜଧାନୀର ସ୍ଥାପନା ହେଉଛି। ଅନ୍ୟ ଯେଉଁ ଧର୍ମସ୍ଥାପକମାନେ ନିଜ ଧର୍ମର ସ୍ଥାପନା କରନ୍ତି, ସେଥିରେ କୌଣସି କଷ୍ଟ ନଥାଏ, କାରଣ ସେମାନଙ୍କ ପଛେ ପଛେ ତାଙ୍କ ଧର୍ମର ଆତ୍ମାମାନେ ପରମଧାମରୁ ଆସିବାକୁ ଲାଗିଯାଆନ୍ତି। ଏଠାରେ ତ ଯେଉଁମାନେ ଦେବୀ ଦେବତା ଧର୍ମର ଆତ୍ମା, ସେମାନଙ୍କୁ ଜାଗ୍ରତ କରିବାକୁ ପଡ଼ୁଛି। ସେଥିପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଗୀତା, ଭାଗବତ ଆଦି ଶାସ୍ତ୍ରମାନଙ୍କରେ ମଧ୍ୟ ଏକଥା ନାହିଁ ଯେ ଭଗବାନ ରାଜଧାନୀ ସ୍ଥାପନ କରିବାକୁ ଆସନ୍ତି। ଗୀତାରେ ଲେଖାଯାଇଛି ଯେ ପାଣ୍ଡବମାନେ ପାହାଡ଼ ଉପରକୁ ଚାଲିଗଲେ, ପ୍ରଳୟ ହୋଇଗଲା ଆଦି ଆଦି। ବାସ୍ତବରେ ଏଭଳି କିଛି କଥା ତ ନାହିଁ। ତୁମେମାନେ ଏବେ ଭବିଷ୍ୟତ 21 ଜନ୍ମ ପାଇଁ ପାଠ ପଢ଼ୁଛ। ଅନ୍ୟ ସବୁ ସ୍କୁଲମାନଙ୍କରେ ଏହି ଦୁନିଆ ପାଇଁ ହିଁ ପାଠ ପଢ଼ିଥାନ୍ତି। ସାଧୁ ସନ୍ଥ ଆଦି ଯିଏ ବି ଅଛନ୍ତି, ସେମାନେ ଭବିଷ୍ୟତ ପାଇଁ ହିଁ ପାଠ ପଢ଼ାଇଥାନ୍ତି। କାରଣ ସେମାନେ ଭାବନ୍ତି ଆମେ ଶରୀର ଛାଡ଼ି ମୁକ୍ତିଧାମକୁ ଚାଲିଯିବୁ, ବ୍ରହ୍ମରେ ଲୀନ ହୋଇଯିବୁ, ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ। ତେବେ ତାହା ମଧ୍ୟ ଭବିଷ୍ୟତ ପାଇଁ ହେଲା ନା? କିନ୍ତୁ ଭବିଷ୍ୟତ ପାଇଁ ପାଠ ତ ଏକମାତ୍ର ବାବା ହିଁ ପଢ଼ାଇଥାନ୍ତି, ଅନ୍ୟ କେହି ବି ନୁହେଁ। ଗାୟନ ମଧ୍ୟ ଅଛି, ସମସ୍ତଙ୍କର ସଦ୍ଗତିଦାତା କେବଳ ଜଣେ। ତେଣୁ ସେସବୁ ଅଯଥାର୍ଥ ହୋଇଗଲା। ଏକଥା ବାବା ହିଁ ଆସି ବୁଝାଉଛନ୍ତି। ସେମାନେ ମଧ୍ୟ ସାଧନା କରି ଚାଲିଛନ୍ତି, କିନ୍ତୁ ବ୍ରହ୍ମରେ ଲୀନ ହେବାର ସାଧନା ଅଯଥାର୍ଥ ଅଟେ। ବାସ୍ତବରେ ଲୀନ ତ କେହି ବି ହୁଅନ୍ତି ନାହିଁ। ବ୍ରହ୍ମ ମହତ୍ତତ୍ଵ କୌଣସି ଭଗବାନ ନୁହେଁ। ଏସବୁ ହେଲା ଭୁଲ କଥା। ମିଥ୍ୟା ଖଣ୍ଡରେ ସମସ୍ତେ ମିଥ୍ୟା ହିଁ କହିଥାନ୍ତି। ସତ୍ୟଖଣ୍ଡ ଅର୍ଥାତ୍ ସତ୍ୟଯୁଗରେ ସମସ୍ତେ ସତ୍ୟ ହିଁ କହିଥାନ୍ତି। ତୁମେ ଜାଣିଛ ଯେ ସତ୍ୟଖଣ୍ଡ ଭାରତରେ ଥିଲା, ଯାହାକି ଏବେ ମିଥ୍ୟାଖଣ୍ଡ ହୋଇଯାଇଛି। ବାବା ମଧ୍ୟ ଭାରତରେ ହିଁ ଆସୁଛନ୍ତି। ଶିବ ଜୟନ୍ତୀ ପାଳନ କରୁଛନ୍ତି ସତ, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଶିବବାବା ହିଁ ଆସି ଭାରତକୁ ସତ୍ୟଖଣ୍ଡରେ ପରିଣତ କରିଥିଲେ। ସେମାନେ ଭାବୁଛନ୍ତି ଯେ ଶିବବାବା ତ ଆସନ୍ତି ହିଁ ନାହିଁ, କାରଣ ସିଏ ନାମ ରୂପରୁ ଅଲଗା। ତାଙ୍କର ଯେଉଁ ମହିମାର ଗାୟନ କରୁଛନ୍ତି, ପତିତ ପାବନ ଜ୍ଞାନର ସାଗର, ତାହା ତ କେବଳ ଶୁଆ ଭଳି କହିଦେଉଛନ୍ତି। ଏକଥା ବାବା ହିଁ ଆସି ବୁଝାଉଛନ୍ତି। କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି, ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କହୁଛନ୍ତି କୃଷ୍ଣ ହିଁ ଆସି ଗୀତା ଶୁଣାଇଥିଲେ। ଶିବ ଜୟନ୍ତୀ ବିଷୟରେ କାହାକୁ ବି ଜଣା ନାହିଁ ଯେ ଶିବ ଆସି କ'ଣ କରିଥିଲେ, ଆସିବେ ମଧ୍ୟ କିପରି, ଯେବେ କି କହୁଛନ୍ତି ନାମ ରୂପରୁ ଅଲଗା। ବାବା କହୁଛନ୍ତି ମୁଁ ହିଁ ଆସି ପିଲାମାନଙ୍କୁ ବୁଝାଉଛି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ବାବା ନିଜେ କହୁଛନ୍ତି ଯେ ମୁଁ ହିଁ ଆସି ଭାରତକୁ ପୁନର୍ବାର ସ୍ୱର୍ଗରେ ପରିଣତ କରୁଛି। କେହି ତ ପତିତ ପାବନ ହୋଇଥିବେ ନା। ମୁଖ୍ୟ ହେଲା ଭାରତର କଥା। ଭାରତ ହିଁ ପତିତ ଅଟେ। ପତିତ ପାବନଙ୍କୁ ମଧ୍ୟ ଭାରତରେ ହିଁ ଡାକୁଛନ୍ତି। ନିଜେ କହୁଛନ୍ତି ସାରା ବିଶ୍ୱରେ ଏବେ ଶୈତାନର ରାଜ୍ୟ ଚାଲିଛି, ବୋମା ଆଦି ତିଆରି କରି ଚାଲିଛନ୍ତି। ଏସବୁ ଦ୍ୱାରା ବିନାଶ ହିଁ ହେବ। ବିନାଶ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ସେମାନେ ଯେପରି ରାବଣ ଦ୍ୱାରା ପ୍ରେରିତ ହୋଇ କରୁଛନ୍ତି। ଏହି ରାବଣ ରାଜ୍ୟ କେବେ ସମାପ୍ତ ହେବ? ଭାରତବାସୀ କହିବେ ଯେବେ କୃଷ୍ଣ ଆସିବେ। ତୁମେ ବୁଝାଉଛ ଶିବବାବା ଆସିଯାଇଛନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା, ଯିଏକି କହୁଛନ୍ତି ମୋତେ ମନେ ପକାଅ। ଏହି ଶବ୍ଦ ଆଉ କେହି ବି କହିପାରିବେ ନାହିଁ। ବାବା ହିଁ କହୁଛନ୍ତି ଯଦି ମୋତେ ମନେ ପକାଇବ ତେବେ ଆତ୍ମାରେ ଥିବା ଖାଦ ବାହାରିଯିବ। ତୁମେମାନେ ସତୋପ୍ରଧାନ ଥିଲ, ଏବେ ତୁମ ଆତ୍ମାରେ ଖାଦ ମିଶିଯାଇଛି। ତାହା ଯୋଗ ଦ୍ୱାରା ହିଁ ବାହାରିବ। ଏହାକୁ ଯୋଗର ଯାତ୍ରା କୁହାଯାଉଛି। ମୁଁ ହିଁ ପତିତ ପାବନ ଅଟେ। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ତେଣୁ ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଉଛି। ସୁନାକୁ ନିଆଁରେ ପୋଡ଼ି ସେଥିରୁ ଖାଦ ବାହାର କରାଯାଇଥାଏ। ପୁଣି ସୁନାରେ ଖାଦ ମିଶାଇବା ପାଇଁ ମଧ୍ୟ ନିଆଁରେ ପକାଇବାକୁ ପଡ଼ିଥାଏ। ବାବା କହୁଛନ୍ତି ତାହା ହେଉଛି କାମଚିତା, ଏହା ହେଉଛି ଜ୍ଞାନଚିତା। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଖାଦ ବାହାରିଯିବ ଏବଂ ତୁମେ କୃଷ୍ଣପୁରୀକୁ ଯିବାର ଯୋଗ୍ୟ ହୋଇଯିବ। କୃଷ୍ଣ ଜୟନ୍ତୀ ଦିନ କୃଷ୍ଣଙ୍କୁ ନିମନ୍ତ୍ରଣ କରିଥାନ୍ତି। ତୁମେ ଜାଣିଛ କୃଷ୍ଣଙ୍କୁ ମଧ୍ୟ ବାବାଙ୍କଠାରୁ ହିଁ ବର୍ଷା ମିଳୁଛି। କୃଷ୍ଣ ସ୍ୱର୍ଗର ମାଲିକ ଥିଲେ। ବାବା ହିଁ କୃଷ୍ଣଙ୍କୁ ଏହି ପଦ ଦେଇଥିଲେ। ରାଧେ କୃଷ୍ଣ ହିଁ ପୁଣି ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି। ରାଧା କୃଷ୍ଣଙ୍କର ଜନ୍ମଦିନ ପାଳନ କରାଯାଇଥାଏ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ଜନ୍ମଦିନ ବିଷୟରେ କାହାକୁ ବି ଜଣା ନାହିଁ। ମନୁଷ୍ୟ ତ ବିଲକୁଲ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏବେ ତୁମେ ପିଲାମାନେ ଠିକ୍ ଭାବେ ବୁଝିଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ପ୍ରଥମେ ପ୍ରଥମେ ପଚାରିବାକୁ ହେବ ଯେ ଗୀତାରେ ଯାହା କୁହାଯାଇଛି କେବଳ ମୋତେ ମନେ ପକାଅ, ଏହି କଥା କିଏ କହିଛନ୍ତି? ସେମାନେ ଭାବୁଛନ୍ତି କୃଷ୍ଣ ହିଁ କହିଛନ୍ତି, କିନ୍ତୁ ତୁମେମାନେ ଜାଣିଛ ଯେ ଭଗବାନ ନିରାକାର ଅଟନ୍ତି। ତାଙ୍କଠାରୁ ହିଁ ଶ୍ରେଷ୍ଠ ମତ ମିଳୁଛି, କାରଣ ପରମପିତା ପରମାତ୍ମା ହିଁ ସର୍ବଶ୍ରେଷ୍ଠ ଅଟନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ମତ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ହେବ ନା। ସେହି ଜଣଙ୍କର ଶ୍ରୀମତ ଆଧାରରେ ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ଗୀତାର ଭଗବାନ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ମନୁଷ୍ୟ ପୁଣି ଶରୀରଧାରୀ ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଉଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ କେଉଁଠି ଭୁଲ ରହିଛି। ତୁମେମାନେ ବୁଝୁଛ ଯେ ମନୁଷ୍ୟମାନଙ୍କ ବୁଦ୍ଧିରେ ବହୁତ ଭୁଲ ଧାରଣା ରହିଛି। ରାଜଯୋଗ ତ ବାବା ହିଁ ଶିଖାଇଛନ୍ତି ଏବଂ ସେ ହିଁ ପତିତ ପାବନ ଅଟନ୍ତି। ଯେଉଁ ସବୁ ବଡ଼ ବଡ଼ ଭୁଲ ଗୁଡ଼ିକ ରହିଛି ତା ଉପରେ ଅଧିକ ଧ୍ୟାନ ଦେବା ଦରକାର। ପ୍ରଥମତଃ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା, ଦ୍ୱିତୀୟତଃ ଗୀତାର ଭଗବାନ କୃଷ୍ଣଙ୍କୁ କହିବା, କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିବା। ଏସବୁ ହେଲା ବଡ଼ ବଡ଼ ଭୁଲ। କଳ୍ପ ତ ଲକ୍ଷ ଲକ୍ଷ ବର୍ଷର ହୋଇପାରିବ ନାହିଁ। ପରମାତ୍ମା ମଧ୍ୟ ସର୍ବବ୍ୟାପୀ ହୋଇପାରିବେ ନାହିଁ। କହୁଛନ୍ତି ସିଏ ପ୍ରେରଣା ଦ୍ୱାରା ସବୁକିଛି କରୁଛନ୍ତି, କିନ୍ତୁ ନୁହେଁ। ପ୍ରେରଣା ଦ୍ୱାରା କ'ଣ ସୃଷ୍ଟିକୁ ପାବନ କରିଦେଇପାରିବେ? ଏଠାରେ ତ ବାବା ସମ୍ମୁଖରେ ବସି ବୁଝାଉଛନ୍ତି ଯେ କେବଳ ମୋତେ ମନେ ପକାଅ। ପ୍ରେରଣା ଶବ୍ଦ ସମ୍ପୂର୍ଣ୍ଣ ଭୁଲ। ଯଦିଓ କୁହାଯାଉଛି ଶଙ୍କରଙ୍କର ପ୍ରେରଣା ଦ୍ୱାରା ବୋମା ଆଦି ତିଆରି କରୁଛନ୍ତି, କିନ୍ତୁ ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି।
ଏହି ଯଜ୍ଞରୁ ହିଁ ବିନାଶର ଜ୍ୱାଳା ବାହାରିଥିଲା। ବାସ୍ତବରେ କେହି ପ୍ରେରଣା ଦେଉନାହାନ୍ତି। ଏମାନେ ତ ବିନାଶ ପାଇଁ ନିମିତ୍ତ ହୋଇଛନ୍ତି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଶିବବାବାଙ୍କର ସାରା ପାର୍ଟ ରହିଛି। ତାଙ୍କ ପରେ ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପାର୍ଟ ରହିଛି। ବ୍ରହ୍ମା ବ୍ରାହ୍ମଣମାନଙ୍କର ରଚନା କରୁଛନ୍ତି। ସେହିମାନେ ହିଁ ପୁଣି ବିଷ୍ଣୁପୁରୀର ମାଲିକ ହେଉଛନ୍ତି। ପୁଣି 84 ଜନ୍ମର ଚକ୍ର ଲଗାଇ ତୁମେ ଆସି ବର୍ତ୍ତମାନ ବ୍ରହ୍ମାବଂଶୀ ଅର୍ଥାତ୍ ବ୍ରାହ୍ମଣ ହୋଇଛ। ଲକ୍ଷ୍ମୀ ନାରାୟଣ ହିଁ ପୁନର୍ବାର ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଏକଥା ମଧ୍ୟ ବାବା ବୁଝାଇଛନ୍ତି। ଯେହେତୁ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ତେଣୁ ବ୍ରହ୍ମାଙ୍କୁ ବଡ଼ ମମ୍ମା ବା ମା କୁହାଯାଉଛି। ସିଏ ଅର୍ଥାତ୍ ଜଗଦମ୍ବା ପୁଣି ସେମାନଙ୍କର ପାଳନା କରିବା ପାଇଁ ନିମିତ୍ତ ହୋଇଛନ୍ତି। ଜ୍ଞାନର କଳସ ମାତାମାନଙ୍କୁ ଦିଆଯାଉଛି। ସବୁଠାରୁ ବଡ଼ ବୀଣା ସରସ୍ୱତୀଙ୍କୁ ଦେଇଛନ୍ତି। ସିଏ ସବୁଠାରୁ ତୀକ୍ଷ୍ଣ ମଧ୍ୟ ଅଟନ୍ତି। ବାକି ବୀଣା ବା ବାଜା ଆଦି କିଛି କଥା ନାହିଁ। ସରସ୍ୱତୀଙ୍କର ଜ୍ଞାନ ମୁରଲୀ ବହୁତ ସୁନ୍ଦର ଥିଲା। ତାଙ୍କର ମହିମା ମଧ୍ୟ ଭଲ ଥିଲା। ଦେବୀମାନଙ୍କର ନାମ ତ ବହୁତ ଲେଖିଦେଇଛନ୍ତି। ଦେବୀମାନଙ୍କର ପୂଜା ମଧ୍ୟ ବହୁତ ହେଉଛି। ତୁମେ ଏବେ ଜାଣୁଛ ଯେ ଆମେ ହିଁ ପୂଜ୍ୟ ହେଉଛୁ, ପୁଣି ପୂଜାରୀ ହୋଇ ନିଜର ହିଁ ପୂଜା କରିବୁ। ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ହିଁ ପୂଜ୍ୟ ଦେବୀ ଦେବତା ହେବୁ। ଯଥା ରାଜାରାଣୀ ତଥା ପ୍ରଜା। ଦେବୀମାନଙ୍କ ମଧ୍ୟରେ ଯେଉଁମାନେ ଉଚ୍ଚ ପଦ ପାଉଛନ୍ତି, ସେମାନଙ୍କର ମନ୍ଦିର ମଧ୍ୟ ବହୁତ ତିଆରି ହେଉଛି। ନାମ ବିଖ୍ୟାତ ମଧ୍ୟ ସେହିମାନଙ୍କର ବହୁତ ହେଉଛି, ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାଉଛନ୍ତି। ତେବେ ବର୍ତ୍ତମାନ ତୁମେ ଜାଣୁଛ ଯେ ପୂଜ୍ୟ ଏବଂ ପୂଜାରୀ ଆମେ ହିଁ ହେଉଛୁ। ଶିବବାବା ତ ସର୍ବଦା ପୂଜ୍ୟ ଅଟନ୍ତି। ଯେଉଁମାନେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲେ, ସେହିମାନେ ହିଁ ପୂଜାରୀ ଭକ୍ତ ହେଉଛନ୍ତି। ବାବା ନିଜେ ହିଁ ପୂଜ୍ୟ ଏବଂ ନିଜେ ହିଁ ପୂଜାରୀର ସିଡ଼ି ବିଷୟରେ ବହୁତ ଭଲ ଭାବରେ ବୁଝାଉଛନ୍ତି। ବିନା ଚିତ୍ରରେ ମଧ୍ୟ ତୁମେ କାହାକୁ ବୁଝାଇ ପାରିବ। ଯେଉଁମାନେ ଏହିଠାରୁ ଶିକ୍ଷା ଗ୍ରହଣ କରି ଯାଉଛନ୍ତି, ସେମାନଙ୍କ ବୁଦ୍ଧିରେ ସାରା ଜ୍ଞାନ ରହିଛି। 84 ଜନ୍ମର ସିଡ଼ି ଭାରତବାସୀ ହିଁ ଚଢ଼ୁଛନ୍ତି ଏବଂ ଓହ୍ଲାଉଛନ୍ତି। ସେହିମାନଙ୍କର ହିଁ 84 ଜନ୍ମ ହେଉଛି। ଆମେ ପୂଜ୍ୟ ଥିଲେ, ପୁଣି ଆମେ ପୂଜାରୀ ହୋଇଛେ। ହମ୍ ସୋ ସୋ ହମ୍ର ଅର୍ଥକୁ ମଧ୍ୟ ତୁମେମାନେ ଭଲ ଭାବରେ ବୁଝିଛ। ଆତ୍ମା କେବେ ପରମାତ୍ମା ହୋଇପାରିବ ନାହିଁ। ବାବା ହିଁ ହମ୍ ସୋ ସୋ ହମ୍ର ଅର୍ଥକୁ ବୁଝାଇଛନ୍ତି। ହମ୍ ସୋ ଦେବତା, ସୋ କ୍ଷତ୍ରିୟ, ସୋ ବୈଶ୍ୟ ହେଉଛେ। ହମ୍ ସୋର ଅନ୍ୟ କୌଣସି ଅର୍ଥ ହିଁ ନାହିଁ। ପୂଜ୍ୟ ଏବଂ ପୂଜାରୀ ମଧ୍ୟ ଭାରତବାସୀ ହିଁ ହେଉଛନ୍ତି। ଅନ୍ୟ ଧର୍ମରେ କେହି ପୂଜାରୀ ହୋଇନଥାନ୍ତି। ତୁମେମାନେ ହିଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହେଉଛ। ତୁମକୁ ଜ୍ଞାନ କେତେ ଭଲ ଭାବରେ ମିଳିଯାଇଛି। ହମ୍ ସୁ ଦେବୀ ଦେବତା ଥିଲେ, ହମ୍ ଆତ୍ମା ନିର୍ବାଣ ଧାମର ନିବାସୀ ଅଟୁ। ଏହି ଚକ୍ର ଘୂରି ଚାଲିଛି। ଯେତେବେଳେ ଦୁଃଖ ସମ୍ମୁଖକୁ ଆସିଯାଉଛି, ସେତେବେଳେ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା କହୁଛନ୍ତି, ମୁଁ ଦୁଃଖ ସମୟରେ ହିଁ ଆସି ସୃଷ୍ଟିକୁ ପରିବର୍ତ୍ତନ କରୁଛି। ଏପରି ନୁହେଁ କି ସମ୍ପୂର୍ଣ୍ଣ ନୂଆ ଦୁନିଆ ସର୍ଜନା କରୁଛି। ନା, ପୁରୁଣାକୁ ନୂଆ କରିବା ପାଇଁ ମୁଁ ଆସୁଛି। ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏବେ ନୂଆ ଦୁନିଆ ତିଆରି ହେଉଛି, ପୁରୁଣା ସମାପ୍ତ ହେବାକୁ ଯାଉଛି। ଏସବୁ ହେଲା ବେହଦର କଥା। ତୁମେମାନେ ପ୍ରସ୍ତୁତ ହୋଇଗଲେ ସାରା ରାଜଧାନୀ ମଧ୍ୟ ପ୍ରସ୍ତୁତ ହୋଇଯିବ। କଳ୍ପକଳ୍ପ ଯେଉଁମାନେ ଯେଉଁ ପଦ ପାଇଛନ୍ତି, ସେହି ଅନୁସାରେ ହିଁ ପୁରୁଷାର୍ଥ କରିଚାଲିଛନ୍ତି। ଏମିତି ମଧ୍ୟ ନୁହେଁ ଯେ ଡ୍ରାମାରେ ଯାହା ପୁରୁଷାର୍ଥ କରିଥିବି ତାହା ହିଁ ହେବ। ପ୍ରଥମେ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ପୁଣି କୁହାଯାଏ, କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ପୁରୁଷାର୍ଥ କରିଥିଲି। ସର୍ବଦା ପୁରୁଷାର୍ଥକୁ ବଡ଼ ରଖାଯାଉଛି। ପ୍ରାରବ୍ଧକୁ ଦେଖି ବସିଯିବା ଉଚିତ ନୁହେଁ। ପୁରୁଷାର୍ଥ ବିନା ପ୍ରାରବ୍ଧ ମିଳିପାରିବ ନାହିଁ। ପୁରୁଷାର୍ଥ ନ କଲେ ପାଣି ମଧ୍ୟ ପିଇପାରିବ ନାହିଁ। କର୍ମ ସନ୍ନ୍ୟାସ ଅକ୍ଷର ହିଁ ଭୁଲ ଅଟେ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ମଧ୍ୟ ରୁହ। ବାବା ସମସ୍ତଙ୍କୁ ତ ଏଠାରେ ଅର୍ଥାତ୍ ଆବୁରେ ରଖିବେ ନାହିଁ। ଶରଣାଗତି ଶବ୍ଦର ମଧ୍ୟ ଗାୟନ ରହିଛି। ଭଟି ଅର୍ଥାତ୍ ସାଙ୍ଗଠନିକ ଯୋଗ ହେବାର ଥିଲା, କାରଣ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା।
ତେଣୁ ବାବାଙ୍କ ପାଖରେ ଶରଣ ନେଇଥିଲେ। ଶରଣ ତ ଦେବାକୁ ପଡ଼ିବ ନା। ଶରଣ ତ କେବଳ ପରମପିତା ପରମାତ୍ମାଙ୍କ ନିକଟରେ ନିଆଯାଇଥାଏ। ଗୁରୁ ଆଦିଙ୍କ ନିକଟରେ ଶରଣ ନିଆଯାଏ ନାହିଁ। ଯେତେବେଳେ ବହୁତ ଦୁଃଖ ଭୋଗିଥାନ୍ତି, ସେତେବେଳେ ଦୁଃଖରେ ବ୍ୟତିବ୍ୟସ୍ତ ହୋଇ ଶରଣ ନେଇଥାନ୍ତି। ଗୁରୁମାନଙ୍କ ପାଖକୁ କେହି ବ୍ୟତିବ୍ୟସ୍ତ ହୋଇ ଯାଇନଥାନ୍ତି। ସେଠାକୁ ତ ଏମିତି ହିଁ ଯାଇଥାନ୍ତି। ତୁମେ ରାବଣ ଦ୍ୱାରା ବହୁତ ଦୁଃଖୀ ହୋଇଛ। ଏବେ ରାମ ଅର୍ଥାତ୍ ବାବା ଆସିଛନ୍ତି ରାବଣଠାରୁ ମୁକ୍ତ କରିବା ପାଇଁ। ସିଏ ହିଁ ତୁମକୁ ଶରଣକୁ ନେଉଛନ୍ତି। ତୁମେମାନେ କହୁଛ, ବାବା ମୁଁ ଆପଣଙ୍କର ଅଟେ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଶରଣ ଶିବବାବାଙ୍କ ନିକଟରେ ନେଇଛ। ବାବା, ମୁଁ ଆପଣଙ୍କର ମତରେ ହିଁ ଚାଲିବି। ବାବା ଶ୍ରୀମତ ଦେଉଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କେବଳ ମୋତେ ମନେ ପକାଅ ଏବଂ ଆଉ ସମସ୍ତଙ୍କର ସ୍ମୃତିକୁ ତ୍ୟାଗ କରିଦିଅ। ମୋତେ ସ୍ମରଣ କରିଲେ ହିଁ ବିକର୍ମ ବିନାଶ ହେବ। କେବଳ ଶରଣ ନେବାର କଥା ନାହିଁ, ସବୁକିଛି ଯୋଗ ଉପରେ ହିଁ ନିର୍ଭର କରୁଛି। ବାବାଙ୍କ ବିନା ଏହିଭଳି କେହି ବୁଝାଇ ପାରିବେ ନାହିଁ। ପିଲାମାନେ ବୁଝୁଛନ୍ତି, ବାବାଙ୍କ ପାଖରେ ଏତେ ଲକ୍ଷ ଲକ୍ଷ କେଉଁଠି ଆସି ରହିବେ? ପ୍ରଜା ମଧ୍ୟ ନିଜ ନିଜ ଘରେ ରହିଥାନ୍ତି। ରାଜାଙ୍କ ପାଖରେ କ'ଣ ସମସ୍ତେ ରହିଥାନ୍ତି କି? ତେବେ ତୁମକୁ କେବଳ ଗୋଟିଏ କଥା କୁହାଯାଉଛି ଯେ କେବଳ ଜଣକୁ ହିଁ ମନେ ପକାଅ। ବାବା, ମୁଁ ଆପଣଙ୍କର ହିଁ ଅଟେ। ଆପଣ ହିଁ ମୁହୂର୍ତ୍ତକ ମଧ୍ୟରେ ସଦ୍ଗତି ଦେଉଛନ୍ତି। ରାଜଯୋଗ ଶିଖାଇ ରାଜାଙ୍କର ରାଜା କରୁଛନ୍ତି। ବାବା କହୁଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ବାବାଙ୍କର ବର୍ଷା ନେଇଛନ୍ତି, ସେହିମାନେ ହିଁ ଆସି ନେବେ। ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସି ବାବାଙ୍କଠାରୁ ବର୍ଷା ନେବାର ଅଛି। ବର୍ତ୍ତମାନ ତୁମେ ପତିତ ହେବା କାରଣରୁ ନିଜକୁ ଦେବତା କହିପାରିବ ନାହିଁ। ବାବା ସବୁ କଥା ବୁଝାଉଛନ୍ତି। ବାବା କହୁଛନ୍ତି, ହେ ମୋର ନୟନ ପିତୁଳାମାନେ, ଯେତେବେଳେ ତୁମେମାନେ ସତ୍ୟଯୁଗକୁ ଆସୁଛ, ସେତେବେଳେ ତୁମେ 1-1 ଠାରୁ ରାଜତ୍ୱ ଆରମ୍ଭ କରୁଛ। ଅନ୍ୟ ଧର୍ମାବଲମ୍ବୀମାନଙ୍କର ତ ଯେତେବେଳେ ଅନେକ ବୃଦ୍ଧି ହେବେ, ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଯିବେ, ସେତେବେଳେ ଯାଇ ରାଜତ୍ୱ ଆରମ୍ଭ କରିବେ। ତୁମକୁ ତ ଲଢ଼େଇ ଆଦି କରିବାର ଆବଶ୍ୟକତା ନାହିଁ। ତୁମେ ଯୋଗବଳ ଦ୍ୱାରା ବାବାଙ୍କଠାରୁ ବର୍ଷା ପ୍ରାପ୍ତ କରୁଛ। ତେଣୁ ଚୁପ୍ ରହି କେବଳ ବାବାଙ୍କୁ ଏବଂ ବର୍ଷାକୁ ସ୍ମରଣ କର। ଶେଷ ସମୟରେ ତୁମେ କେବଳ ଚୁପ୍ ରହିବ। ଏହି ଚିତ୍ର ସବୁ କିଛି ବି କାମରେ ଆସିବ ନାହିଁ। ତୁମେ ଯୋଗ୍ୟ ହୋଇଯିବ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏବେ କର ନ କର ତୁମମାନଙ୍କର ଇଚ୍ଛା। କୌଣସି ଦେହଧାରୀର ନାମ ରୂପରେ ବାନ୍ଧି ହେବାର ନାହିଁ। ବାବାଙ୍କୁ ସ୍ମରଣ କର, ତେବେ ଅନ୍ତମତି ସ୍ୱଗତି ଅର୍ଥାତ୍ ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଯିବ। ତୁମେ ମୋ ପାଖକୁ ଆସିଯିବ। ଯେଉଁମାନେ ଫୁଲ୍ ପାସ୍ ହେବେ, ସେମାନଙ୍କୁ ରାଜତ୍ୱ ମିଳିବ। ତେଣୁ ସବୁକିଛି ଯୋଗର ଯାତ୍ରା ଉପରେ ନିର୍ଭର କରୁଛି। ଆଗକୁ ଗଲେ ନୂଆମାନେ ମଧ୍ୟ ବହୁତ ଆଗକୁ ଚାଲିଯିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ। ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲି ସଦ୍ଗତିକୁ ପ୍ରାପ୍ତ କରିବାକୁ ହେବ। ସର୍ବଦା ଚୁପ୍ ରହିବାକୁ ହେବ। କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ। ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲି ସଦ୍ଗତିକୁ ପ୍ରାପ୍ତ କରିବାକୁ ହେବ। ସର୍ବଦା ଚୁପ୍ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଭବିଷ୍ୟତ 21 ଜନ୍ମ ପାଇଁ ଭଲ ଭାବରେ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବା ଦ୍ୱାରା ହିଁ ନାମ ବିଖ୍ୟାତ ହେବ। ଭବିଷ୍ୟତ 21 ଜନ୍ମ ପାଇଁ ଭଲ ଭାବରେ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବା ଦ୍ୱାରା ହିଁ ନାମ ବିଖ୍ୟାତ ହେବ। ବରଦାନ, ନିଜର ସ୍ୱସ୍ୱରୂପ ଏବଂ ସ୍ୱମାନରେ ସ୍ଥିତ ରହୁଥିବା ମାଷ୍ଟର ମୁକ୍ତିଦାତା ହୁଅ। ନିଜର ସ୍ୱସ୍ୱରୂପ ଏବଂ ସ୍ୱମାନରେ ସ୍ଥିତ ରହୁଥିବା ମାଷ୍ଟର ମୁକ୍ତିଦାତା ହୁଅ।
ଆଜିକାଲିର ବାତାବରଣରେ ପ୍ରତ୍ୟେକ ଆତ୍ମା କୌଣସି ନା କୌଣସି ବନ୍ଧନର ବଶୀଭୂତ ଅଟନ୍ତି। କେହି ଯଦି ଶାରୀରିକ ଦୁଃଖର ବଶୀଭୂତ ତ ଆଉ କେହି ସମ୍ବନ୍ଧର ବଶୀଭୂତ ଅଟନ୍ତି। କେହି ନିଜର ଇଚ୍ଛାଗୁଡ଼ିକର ବଶୀଭୂତ ହୋଇଥିବା ବେଳେ ଆଉ କେହି ନିଜର ଦୁଃଖଦାୟୀ ସ୍ୱଭାବ ସଂସ୍କାରର ବଶୀଭୂତ ଅଟନ୍ତି। କେହି ପୁଣି ପ୍ରଭୁ ପ୍ରାପ୍ତି ନ ହେବା କାରଣରୁ ଡାକିବାର ବା ଚିତ୍କାର କରିବାର ମଧ୍ୟ ବଶୀଭୂତ ଅଟନ୍ତି। ତେଣୁ ଏହିଭଳି ଦୁଃଖ ଅଶାନ୍ତିର ବଶୀଭୂତ ଆତ୍ମାମାନେ ସେଥିରୁ ନିଜକୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ତେବେ ସେମାନଙ୍କୁ ଦୁଃଖମୟ ଜୀବନରୁ ମୁକ୍ତ କରିବା ପାଇଁ ନିଜର ସ୍ୱରୂପ ଏବଂ ସ୍ୱଦେଶର ସ୍ୱମାନରେ ସ୍ଥିତ ରହି ଦୟାଶୀଳ ହୋଇ ମାଷ୍ଟର ମୁକ୍ତିଦାତା ହୁଅ। ସ୍ଲୋଗାନ: ସର୍ବଦା ଅଚଳ ଅଟଳ ରହିବା ପାଇଁ ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ରୁହ। ସର୍ବଦା ଅଚଳ ଅଟଳ ରହିବା ପାଇଁ ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ରୁହ। ଓମ୍ ଶାନ୍ତି।